ଦେଖନ୍ତୁ, ଏଇଭଳିଆ ବହୁତ ଗୁଡ଼ିଏ ରିପୋର୍ଟ ବହୁତ ଆଗରୁ ଆସିଛି। ସେଥିପାଇଁକା ଗତ 2 ବର୍ଷ ତଳେ ନାସା ତରଫରୁ ଗୋଟେ କମିଟି କରାଯାଇଥିଲା, ଯେଉଁଥିରେ କି 50 ଜଣ ସଦସ୍ୟ ଥିଲେ, ବୈଜ୍ଞାନିକ, ଇଞ୍ଜିନିୟର, ପାଇଲଟ ଏବଂ ସବୁ ଦେଶର ସାଇଣ୍ଟିଷ୍ଟମାନଙ୍କୁ ନେଇ ଗୋଟେ କମିଟି କରାଯାଇଥିଲା। ସେମାନେ ପାଖାପାଖି 10,000ଟାରୁ ଅଧିକା ଏଇଭଳିଆ ରିପୋର୍ଟକୁ ତର୍ଜମା କରିଥିଲେ। ଆଉ ସେମାନେ ସ୍ପଷ୍ଟ ଭାବରେ ସେତେବେଳେ କହିଥିଲେ ଯେ ପୃଥିବୀରେ କୌଣସି ଏଲିଏନ୍ ଆସିବାର କୌଣସି ପ୍ରକାର ପ୍ରମାଣ ନାହିଁ। ସେତେବେଳେ ସେମାନେ 2 ବର୍ଷ ତଳେ କହିଥିଲେ। କିନ୍ତୁ ଏବେ ଯେଉଁ ରିପୋର୍ଟ କଥା ଉଠୁଛି, ସେଇଟା ମଧ୍ୟ ସେମାନେ ହୁଏତ ତର୍ଜମା କରିଥିବେ, ସେତେବେଳେ ମଧ୍ୟ ସେଇ କଥା ସେ କହିଥିବେ। କିନ୍ତୁ ସେମାନେ ଆଉ ଗୋଟେ କଥା କହିଥିଲେ, ହୁଏତ ବିଶ୍ୱରେ ଏଲିଏନ୍ ଥାଇପାରନ୍ତି, ନଥିବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ, ଥିବାର ସମ୍ଭାବନା, କିନ୍ତୁ ଆସିଥିବାର କୌଣସି ପ୍ରମାଣ ବା ସମ୍ଭାବନା ଆମ ପୃଥିବୀରେ ନାହିଁ। ଆଉ ଗୋଟେ କଥା ଏଇଠି ମୁଁ କହିବି, ଯଦି ଏଲିଏନ୍ ମାନେ ଆସିଛନ୍ତି କେବେ ବି, ସେମାନେ ନିଶ୍ଚିନ୍ତ ଭାବରେ ଆମଠୁ ବହୁତ ଗୁଣରେ ବୁଦ୍ଧିମାନ ହେଇଥିବେ। କାରଣ ଆମେ ବର୍ତ୍ତମାନ ଯେତିକି ବାଟ ପର୍ଯ୍ୟନ୍ତ ଦେଖି ସାରିଲୁଣି, ଆମେ ଯେତିକି ବେଗରେ ଯାଇପାରୁଛୁ ବା ଆମର ଜ୍ଞାନ ଯେତିକି ବଢ଼ିଛି, ସେଇଥିରେ ଆମେ କଳ୍ପନା ବି କରିପାରୁନୁ ଯେ ଆମର ନିକଟତମ ତାରାକୁ ଯିବା ପାଇଁ। ତେଣୁ ଏଲିଏନ୍ ଯିଏ ଆସିଥିବ, ଆମଠୁ କୋଟି କୋଟି କିଲୋମିଟର ବା କୋଟି କୋଟି ଆଲୋକ ବର୍ଷ ଦୂରରେ ଥିବା ତାରାରୁ ଆସିଥିବା ବା ଗୋଟେ ଗ୍ରହରୁ ଆସିଥିବେ। ତେଣୁ ତାଙ୍କ ପାଖେ ନିଶ୍ଚିନ୍ତ ଭାବରେ ଏତେ ଅଧିକ ଜ୍ଞାନ କୌଶଳ ଥିବ ଏବଂ ଏତେ ଅଧିକ ବୁଦ୍ଧିମାନ ହେଇଥିବେ, ସେମାନେ ତାଙ୍କର ଜଣେ ଲୋକ ମଧ୍ୟ ଆସିଲେ ଆମ ସମଗ୍ର ପୃଥିବୀକୁ ମଧ୍ୟ ଅକ୍ତିଆର କରିନେଇପାରିବ। ତେଣୁ ଯେ ଜଣେ ସୈନିକ ଉପରେ ସେମାନେ ଏଭଳି ଆକ୍ରମଣ କରି ତାକୁ ପଥର କରିଦେଇଥିବେ, ଏଭଳିଆ ଖବରଟିଏର ସତ୍ୟାସତ୍ୟ ଆଉ ଥରେ ଯାଞ୍ଚ କରାଯିବାର ବହୁତ ଜରୁରୀ ରହିଛି। ତେଣୁ ସେମିତି କିଛି ଘଟଣା ଘଟିଥିବ ବୋଲି ମୁଁ ଭାବୁନାହିଁ କେବେ ବି। ଦେଖନ୍ତୁ, ସିଆଇ ରିପୋର୍ଟ ପ୍ରକାଶ କରିଛନ୍ତି ବୋଲି ନାହିଁ, ଏଇଟା ଗୋଟେ ସିଆଇ ରିପୋର୍ଟ ଲିକେଜ୍ ହେଇଛି ବୋଲି ଖବର ଆସୁଛି, ଲିକ୍ କରିଦିଆଯାଇଛି। ତ ଲିକ୍ ଯେଉଁ କରିଦିଆଯାଇଛି, ସିଏ କାହିଁକି କରିଛି, କ'ଣ ପାଇଁ କରିଛି, ସେଇଟା ବି ନାହିଁ। ତାପରେ ଏଇ ସମୟରେ ଏଇଭଳିଆ ବହୁତ ଗୁଡ଼ିଏ ରିପୋର୍ଟ ଆସେ। ଯଦି ସିଆଇଏ ରିପୋର୍ଟ ଯେଉଁ ଲିକ୍ କରିଛି ବା ପ୍ରକାଶ କରିଛି ବୋଲି କହୁଛନ୍ତି, ସିଆଇଏଟା ହେଲା ଆମେରିକାର ଗୋଇନ୍ଦା ସଂସ୍ଥା। କିନ୍ତୁ ସେଥିରେ ଖବର ଆସିଛି ଯେ ରଷିଆର ଗୋଟିଏ ଜଣେ ସୋଲଜରକୁ ପଥର କରିଦେଲା ବା ସେଭଳିଆ କିଛି କରିଦେଇଛନ୍ତି ବୋଲି ରିପୋର୍ଟ ଆସିଛି। ତ ସେମାନେ କେମିତି ଜାଣିଲେ, ସେମାନେ ଏଲିୟନ୍ କଲେ କି କିଏ କଲା ବା ୟାଙ୍କ ପାଖକୁ କେମିତି ଖବର ଆସିଲା? ତ ସେସବୁ ବିଷୟରେ ନିଶ୍ଚୟ ତର୍ଜମା କରିବାର ବହୁତ ଆବଶ୍ୟକତା ରହିଛି। ଜଣେ ଗୋଟେ ରିପୋର୍ଟ ଦେଇଦେଲେ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କେବେ କରାଯାଏ ନାହିଁ। ତାପରେ ତର୍ଜମା ହେବ, ତାପରେ ଯଦି ସତ୍ୟାସତ୍ୟ ଥିବ ନିଶ୍ଚିନ୍ତ ଭାବରେ ବୈଜ୍ଞାନିକମାନେ ସାମ୍ନାକୁ ଆଣିବେ। ସେଇଟା ତାକୁ ଲୁଚେଇବାର କୌଣସି କାରଣ ମଧ୍ୟ ନାହିଁ। ମୁଁ ଯେମିତି ଆପଣଙ୍କୁ କହିଲି, 2 ବର୍ଷ ତଳେ ଗୋଟିଏ କମିଟି କରାଯାଇଥିଲା, ଗୋଟେ ହାଇ ପାୱାର କମିଟି, ଯେଉଁଥିରେ କି ପାଖାପାଖି 50 ଜଣ ବୈଜ୍ଞାନିକ, ବିମାନ ଚାଳକ, ବିଭିନ୍ନ ଦେଶର ଲୋକ ସବୁ ରହିଥିଲେ। ସମସ୍ତେ ପାଖାପାଖି 10,000 ଉର୍ଦ୍ଧ୍ୱ ଏଇଭଳିଆ ଯେଉଁ ଘଟଣାର ରିପୋର୍ଟିଂ ହେଇଥିଲା ତାକୁ ତର୍ଜମା କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ତର୍ଜମା କଲା ପରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୃଥିବୀକୁ କୌଣସି ଏଲିୟନ୍ ବା ବାହାର ଜାଗାରୁ କୌଣସି ସେଭଳିଆ ପିଣ୍ଡ ହଉ, ବସ୍ତୁ ହଉ, ଜୀବନ ହଉ, କେବେ ବି ଆସିନାହିଁ ବା ଆସିବାର ପ୍ରମାଣ ନାହିଁ। କିନ୍ତୁ ସେମାନେ ମଧ୍ୟ ସ୍ପଷ୍ଟ ଆଉଥରେ କରିଛନ୍ତି ଯେ ଯେହେତୁ ଆମର କୋଟି କୋଟି ତାରା ରହିଛନ୍ତି, କୋଟି କୋଟି ନିହାରିକା ରହିଛନ୍ତି, ଆଉ ଏବେ ଆମେ ବହୁତ ଗୁଡ଼ିଏ ଗ୍ରହ ଆବିଷ୍କାର କରିସାରିଲେଣି, ସମ୍ଭାବନା ରହିଛି, ଆମେ ଯାହାକୁ ଇଂରାଜୀରେ ପ୍ରୋବାବିଲିଟି ବୋଲି କହୁ, ସମ୍ଭାବନା ବହୁତ ଅଧିକ ଯେ ଅନ୍ୟ ଜାଗାରେ ହୁଏତ ଜୀବଜଗତ ଥାଇପାରେ ବା ଏଲିଏନ୍ସ ଥାଇପାରନ୍ତି, କିନ୍ତୁ ସେମାନେ ଆମ ପାଖକୁ ଆସିପାରୁନାହାନ୍ତି ବା ଆମେ ତାଙ୍କ ପାଖକୁ ଯାଇପାରୁନୁ। ଦେଖନ୍ତୁ, ମୁଁ ଯାହା କହିଲି, ଯଦି ଏଲିୟନ୍ କେବେ କିଏ ଆସିଛନ୍ତି, ସେମାନେ ଯେଉଁ ଯାନରେ ଆସିଥିବେ ତାର ବେଗ ପାଖାପାଖି ଆଲୋକ ବେଗ ପାଖାପାଖି ହେବା ଦରକାର, ନହେଲେ ସେମାନେ କେବେ ପୃଥିବୀରେ ପହଞ୍ଚି ପାରିବେନି। କାରଣ ଆମର ଗୋଟେ ନିକଟତମ ତାରା ଯିଏ ରହିଛି, ଯେଉଁଠିକି ଗ୍ରହ ରହିଛି, କିନ୍ତୁ 1000 ବର୍ଷ, 1000 ଆଲୋକ ବର୍ଷ ଦୂରରେ ରହିଛି। ତେଣୁ ସେଠୁ ସେମାନେ ଯଦି ଗୋଟେ ଆଲୋକ ବେଗରେ କରିବେ, ଯେଉଁଟାକି ସେକେଣ୍ଡ ପ୍ରତି 3 ଲକ୍ଷ କିଲୋମିଟର, ସେଇ ବେଗରେ ଆସିଲେ ବି ତାଙ୍କୁ 10,000 ବର୍ଷ ଲାଗିବ ଆମ ପାଖରେ ପହଞ୍ଚିବାକୁ। ତେଣୁ ସେଇମାନେ ଯଦି ସେଇଭଳିଆ ଗୋଟେ ରକେଟ୍ ବା ଯାନରେ ଆସିପାରିଛନ୍ତି, ତେଣୁ ତାଙ୍କର ପାଖରେ କେତେ ଶକ୍ତି ରହିଛି ବା କେତେ ସେମାନେ ବୁଦ୍ଧିମାନ, ସେଥିରୁ ଆପଣ ଅନୁମାନ କରିପାରୁଥିବେ। ତେଣୁ ସେମାନଙ୍କୁ ଆମେ ଯେ ଖସେଇ ଦେଇପାରିଲେ ମାରିକିରି ବା ତାଙ୍କୁ ଧରିପାରିଲେ ବା ସେମାନେ ଦୁର୍ଘଟଣାଗ୍ରସ୍ତ ହେଲେ, ଏସବୁ ଗୁଡ଼ିକ ଭାବିବା ନିହାତି ଭାବରେ ବୋକାମି। ଏଭଳି କେବେ ବି ଘଟିବା ସମ୍ଭବ ନୁହେଁ। ସେମାନେ ଯଦି ଆସିଥିବେ ଏତେ ଅତ୍ୟଧିକ, ଏତେ ବୁଦ୍ଧିମାନ ଆଉ ତାଙ୍କର ଟେକ୍ନୋଲୋଜି ଏତେ ଅଧିକା ହେଇଥିବ ଯେ ଆମର ତା ତୁଳନାରେ ବହୁତ କମ୍। ଯେମିତି ଆମେ ଗୋଟେ ଉଦାହରଣ ନେବା, ଯେଟା ମାନେ ଯେମିତି ମଣିଷ ଯେତିକି ଆଜି ପାଇଛି, ଯଦି ଗୋଟେ ମାଛର ବୁଦ୍ଧି ଯେତିକି, ମାନେ ଆମେ ମାଛ ହେଲେ ସେମାନେ ମଣିଷ ଜନ୍ମ ପାଖାପାଖି ଥିବେ। ତେଣୁ କେତେ ଡିଫରେନ୍ସ ରହିଥିବ ସେଇଟା ଆମେ ଅନୁମାନ କରିବା ମଧ୍ୟ ଆମ ପାଖେ ସହଜ ନୁହେଁ। ତେଣୁ ନିଶ୍ଚିନ୍ତ ଭାବରେ ଏଭଳି ଗୋଟେ ଘଟଣା କେବେ ଘଟିବାର ସମ୍ଭାବନା ବହୁତ କମ୍। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମର ପୃଥିବୀ ବାହାରେ କୌଣସି, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମର ପୃଥିବୀ ବାହାରେ କୌଣସି ଜାଗାରେ ବି କୌଣସି ଜୀବସତ୍ତା ଥିବାର ପ୍ରମାଣ ମିଳିନି। ଜୀବସତ୍ତା କହିଲେ ଆମେ ଏକକୋଷୀ ଜୀବ ମଧ୍ୟ କହୁଛେ, ଯେଉଁଟାକି ପ୍ରଥମେ ଆମ ପୃଥିବୀରେ ସୃଷ୍ଟି ହେଇଥିଲା ଗୋଟିଏ କୋଷ, ସେମିତି ବି ଏକକୋଷୀ ଜୀବର ସନ୍ଧାନ ମିଳିନି। ନିକଟରେ ଗୋଟେ ଖବର ଆସିଥିଲା ମଙ୍ଗଳ ଗ୍ରହରେ ସେମିତି ଏକ କିଛି ଜୀବାଶ୍ମ ମିଳିବାର ସମ୍ଭାବନା ଅଛି, କିନ୍ତୁ ତାକୁ ମଧ୍ୟ ପରେ ପ୍ରମାଣିତ କରିଦିଆଗଲା ନାଇଁ, ସେଗୁଡ଼ିକ ଜୀବାଶ୍ମ ନୁହେଁ, ସେଟା ଅନ୍ୟ ଜିନିଷ। ତେଣୁ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ଆମେ ବା ମଣିଷ ପାଇପାରି ନାହିଁ ବାହାରେ ଜୀବଜଗତ ଥିବାର। ଜୀବଜଗତ ଛାଡ଼ନ୍ତୁ, ଏକକୋଷୀ ଜୀବଟିର ମଧ୍ୟ ସନ୍ଧାନ ପାଇପାରିନାହିଁ।